ବହୁତ। ତ ଆଜି ଆନା ଆସିଥିଲା, ମୁଁ ଶୋଇକି ଉଠିନି ତ ଛାନିଆ ମାନିଆ ହେଇକି ପଳେଇଯାଇଛି। ମନି ପର୍ସ ଏଇ ଜାଗାରେ ପକେଇ ସେ କ'ଣ କହିବୁ? ପାଞ୍ଚ ପାଞ୍ଚଟା ପିଲା ରହିଛୁ, କାହାର କେଉଁ ମାନେ କ'ଣ କିଏ ଧରିବ ଯଦି ପୁରେଇ ଦେଇଥାନ୍ତା ପାଗଳା। ତ ସାଙ୍ଗମାନେ, ଗୋଟେ ଏବେ ଆସିଲା ସିଟି ଗାଡ଼ି ଆଉ ଲଗେଇଦିଅ ବ୍ୟକ୍ତି, ମୁଁ ଲଗେଇଦିଏ ଟିକେ। ଏବେ ଏ ଗାଡ଼ିଟାର ୱାଶ ହବ ମ୍ୟାଟ୍। ହଁ, ତ ସାଙ୍ଗମାନେ, ହେଉଛି ଏଇଟା କ'ଣ? ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଦିନ ସାରା କିସ ହେଉଛି କିସ ନାହିଁ, ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସାନ ଭାଇକି ଟିକେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ହିଁ ସବୁକିଛି। ଆଉ ସକାଳୁ ସକାଳୁ ମୁଁ ଆଜି ଉଠି ଗାଧେଇ ପାଧେଇ ଖାଇସାରିଲିଣି। ଆଉ କାଲି ହେଉଛି ଥିଲା ଆମର ବୁଧବାର ଛୁଟି। ଆଉ ତାପରେ ଅଛି ମୁଁ ମାନେ ଥକା, ମାନେ ନିଦ ଏତେ, ତ ଯାହା ଯେତିକି ବ୍ଲଗ୍ କରିଥିଲି ଆପଣମାନେ ଦେଖନ୍ତୁ, ହେଲା କି। ଆଉ ଇଏ ଦିନ ସାରା କାଲି ବର୍ଷା, ତ କେଉଁଠି ବି ଯାଇ ହେଇନି। ଯେମିତି ବି ଯାହା କାଲି ମାନେ ଯେତିକି କରିଥିଲି 4-5 ମିନିଟ୍ ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ, ତାପରେ ମୁଁ ଦେଖା କରୁଛି। ତାମାନେ ବର୍ତ୍ତମାନ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ବହୁତ ଲେଟ୍ ଏବେ, ଦିନ 12ଟା ହେଲାଣି। ଆସିକି 12ଟା ହେଲାଣି, ମୁଁ ଏସବୁ ଉଠୁଛି ଆଉ ଉଠି ବ୍ରସ୍ କେବଳ କରିସାରିନି, ଗାଧେଇନି। ତ ବର୍ତ୍ତମାନ ଯିବା ଫଟାଫଟ ଗାଧେଇବା। ଆଉ ରୁମ୍ରେ ଆସି ଚିକେନ୍ କଷା ହେଉଛି ସେପଟର, ତାପରେ ଖାଇବା। ସକାଳେ ପୁରା ମୁଁ ଶୋଇକି ରହିଛି। ଆଜି ଯେହେତୁ ବୁଧବାର ପୁରା ଛୁଟି, ସେଥିପାଇଁ ଶୋଇକି ରହି ମାନେ ସବୁ ନିଦ ଯାକ ପୁଅ କରିଦେଇଛି। ଭିଡ଼ିଓ ବି ଅପଲୋଡ଼ ହେଇନି ଏପର୍ଯ୍ୟନ୍ତ, ଭିଡ଼ିଓ ଏଡ଼ିଟିଂ ବି ମାନେ ହେଇନି, ତ କାମ ଅଛି ଆହୁରି। ତ ଯିବା ଫଟାଫଟ ଯିବା ଗାଧେଇବା, ଗାଧେଇକି ଖାଇଦେଇକି ତାପରେ କାମ କରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ହେଇନି ରେଡ଼ି। ଆଉ ମେଘ ପକେଇଲାଣି। କାଲି ରାତିରେ ପ୍ୟାଣ୍ଟ ସାର୍ଟ ପକେଇ ମାନେ ଧୋଇକି ଶୁଖାଇଥିଲି। ଜାଣିଛ, ମୁଁ 5ଟା ବେଳେ ଉଠିଲା, ମେଘ ଜୋର, ମୋ ପ୍ୟାଣ୍ଟ ସାର୍ଟ ସବୁ ଗଦ ଦେଇଗୁଦା।
4ଟା କେତେବେଳେ ବର୍ଷା ହେଲା।
ହଁ, ଆଉ ବର୍ତ୍ତମାନ ଯିବା ଖାଇନେବା। ଖାଇ ସାରିଲା ପରେ ଆଉ ତ ମେଘ ପାଗ, କୁଆଡ଼େ ଯାଇ ହେବନି। ଭାବିଥିଲି ଯିମି ବୋଲି ପାଲାଟା ଟିକେ, ପାଲାଟା ଟିକେ ଯାଇଥାନ୍ତା, କ'ଣ କରିବ? ସଇଲା ବି ଚିକେନ୍ ତରକାରୀ ହେଇଛି, ଏବେ ଖାଇନେବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 5:30। ତ ଆଜି ଦିନ ସାରା ମାନେ ଛୁଟି ବୋଲି ମୋ ନିଦ ଆଉ ଉଠିନି। ତ 11:30 12ଟା ବେଳେ ଗାଧେଇକି ଖାଇକି ଫ୍ରେଶ୍ ହୋଇଯାଇଥିଲି। ବର୍ତ୍ତମାନ ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ଆଉ ସକାଳେ ତ ଆମର ଆସିଥିଲା ଯେଉଁ ମାନେ ଖିଆ ହେଇନଥିଲା, ଚିକେନ୍ ଆସିଥିଲା ଟିକେ, ପୁରା ଗୋଟେ ବକ୍ତ ସରିଯାଇଛି। ତ ବର୍ତ୍ତମାନ ଏସା ଯିମି ଟିକେ ମାର୍କେଟ। ଆଉ ବାଇକ୍ ନାହିଁ, ବାଇକ୍ଟା କାଲି ମୋର ଆନା ତାର ନେଇକି ଆକ୍ସିଡେଣ୍ଟ କରିଦେଇ ତା ଆଗ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଛି। ଆଉ ବାଇକ୍ଟା ଦିଆହେଇଛି ସର୍ଭିସ୍ ପାଇଁ। ଆଉ ବର୍ତ୍ତମାନ ମୁଁ ସାଥି ମୁଁ ଟିକେ ମାର୍କେଟ ଚାଲି ଚାଲିଆ ଠିକ୍ ଅଛି, ମାର୍କେଟିଂ ଯିମି ଟିକେ, ଯାଇ ଦେଖିବା କ'ଣ ମିଳୁଛି। ଚିକେନ୍ ଫିକେନ୍ ତ ଦ୍ୱିପହରେ ଖାଇବା, ଦେଖିବା କ'ଣ ଦେଖିକି ଗୋଟେ ଆଣିବା। ଆଉ ୟାର ମୋର ଏବେ ଯିମୁ ଚାଲି ଚାଲିକା ମାର୍କେଟ। 240 ଅଛି ନା? 640 ଟଙ୍କା।
ସେ କ'ଣ ଏତେ ଟଙ୍କା ନେଲା?
10 ଟଙ୍କା ଦିଆଲା ନା?
ହଁ।
କେଉଁଠି ଆଣିଲୁ?
ଏ ସେତିକି।
ତୁ ଏଇଠି ଆଣିପାରିଲୁ।
ତ କ'ଣ ଗୋଟେ ଜରି।
ତ ସାଙ୍ଗମାନେ, ଆସିଥିଲୁ ଚିକେନ୍ ଦୋକାନକୁ। ଚିକେନ୍ ତ ନେଇଥିଲୁ ଆମେ ଦୁଇ ମାନେ ଦ୍ୱିପହରେ ଖିଆ ହେଇଛି, ତ ରାତି ମାନେ ଆଉ ଭଲ ଲାଗିବନି। ତ କରାଟ କିଲେ ନେଇଗନୁ ହିସାବରେ, ଯେଉଁ ଆମର ପଥୁରୀ କୁହନ୍ତି ହେଲା, ତ ପଥୁରୀ ନେଇକି ଯିବା, ରାତିରେ ଯାହା ହେବ ଖାଇଦେବା। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିନୁ ରୁମ୍ରେ। ମେଘ ଦେଖ ଝିପି ଝିପି ହେଇକି ପକଉଛି। ତ ଲାଇଟ୍ ଫାଇଟ୍ ଦିଆହେଇନି, ଗେଟ୍ ଲାଇଟ୍। କା ମନି ପର୍ସ? ତ ସାଙ୍ଗମାନେ, ମନି ପର୍ସ ଗୋଟେ ରହିଛି।
ବୋଧେ ପଇସା ଅଛି 100, 200 ଡକୁମେଣ୍ଟ ରହିଛି। ବହୁତ। ତ ଆଜି ଆନା ଆସିଥିଲା, ମୁଁ ଶୋଇକି ଉଠିନି ତ ଛାନିଆ ମାନିଆ ହେଇକି ପଳେଇ ଯାଇଛି। ମନି ପର୍ସ ଏଇ ଜାଗାରେ ପକେଇ ଦେଇଛି। ସେ କ'ଣ କହିବୁ, ପାଞ୍ଚ ପାଞ୍ଚଟା ପିଲା ରହିଛୁ, କାହାର କେଉଁ ମାନେ କ'ଣ କିଏ ଧରି ଧରି ପୁରେଇ ଦେଇଥାନ୍ତା। ପାଗଳା, ତା ଫୋନ୍ ଲଗେଇ ପଚାର। ହିମା ଅନାନି, ହେଇ ଆନା ପର୍ସ ପକେଇ ଦେଇ ପଳେଇ ସେଇ ବୋର୍ଡ଼ ତଳେ। ଏଇ ଯେ ଆମ ଲାଇଟ୍ ବୋର୍ଡ଼ ଦିଆହଉନି, ସେଇଠି ମୁଁ ମନି ପର୍ସ କାହାର ରହିଛି? ପଇସା ଅଛି। ହଁ ବା, 200, 600, 100 ଟଙ୍କା ଗୋଟେ, 5 ଟଙ୍କା ଗୋଟେ। କଳା ଆଜ୍ଞା।
ମୁଣ୍ଡ ଆଜ୍ଞା।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 9ଟା, ଆଉ ଆମେ ସବୁ ଖାଇ ପିଇକି ସବୁ ରେଡ଼ି। ତ ବର୍ତ୍ତମାନ ଗେଟ୍ ଖୋଲିଦେବା। ଆଉ କାଲି ରାତି ସାରା ମେଘ, ତ ବର୍ତ୍ତମାନ ମେଘ ବି ନାହିଁ, ଖରା ପଡ଼ିଛି, ଦେଖିପାରୁଥିବେ, ଓଦା ବି ହେଇଛି ସବୁ। ଆଉ ଖୋଲିକି ଜିନିଷ ପତ୍ର ଟିକେ କାଢ଼ିଦେବା। ସାଙ୍ଗମାନେ, ସାମ୍ପୁ ଟାଙ୍କି ବି ଭରା ସରିଗଲା। ତ ଆଉ ସେପଟ ଡ୍ରେନ୍ ଆମର ସଫା ଚାଲିଛି ହେଲା, ସେପଟ ଡ୍ରେନ୍ଟା ସଫା ହେଉଛି। ମୁଁ ଯାଉଛି ଟିକେ ଝାଡ଼ୁ ଫାଡ଼ୁ ମାରିଦିଏ। ଗାଡ଼ିଟା ରହିଛି, ବ୍ୟାଗନରଟା ରହିଛି ଆସିକି। ଖାଲି ଆନା ଆସିଥିଲା, ବ୍ୟାଗନରଟା ରଖିଦେଇ ଯାଇଛି। ତ ବ୍ୟାଗନରଟା ବାହାରକୁ କାଢ଼ିକି ଟିକେ ଝାଡ଼ୁ ଫାଡ଼ୁ ମାରିଦିଏ। ମାରିଦେଇକି ଦେଖିବା ଗାଡ଼ି କ'ଣ ଆସୁଛି ନାହିଁ। ଆଉ ଆମର ସରିଗଲା, ଆଉ ଏବେ ଇଏ ଗାଡ଼ିଟାକୁ କାଢ଼ି ନେଇ ବାହାରେ ପାର୍କିଂ କରିଦେନି। ତ ସାଙ୍ଗମାନେ, ଗୋଟେ ଏବେ ଆସିଲା ସିଟି ଗାଡ଼ି, ଆଉ ଲଗେଇଦିଅ, ଭ୍ୟାକ୍ୟୁମ୍ ଲଗେଇଦିଏ ଟିକେ। ଏଇ ଗାଡ଼ିର ସିଟ୍ କୋଉ ଭଳିଆ ହେଇଛି ଦେଖନ୍ତୁ, ଚିହ୍ନ ଫିନ। ତ କଷ୍ଟମର କହୁଥିଲେ କି ସିଟ୍ ଗୁଡ଼ାକୁ ଇଏ କରିବାନି, ମୁଁ 1200 ଟଙ୍କା ଦେବି କହିନି, ତ ମନା କଲେ, ଖାଲି ବଡି ମାନେ ଧୁଆଯିବ। ଏଇଟା ଗାଡ଼ି ଫାଡ଼ି ନାହିଁ, ଡିଟେଲିଂ ଆସିଥିଲେ ଭଲ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଘଷି ଦେଇଥାନ୍ତା। ମାନେ ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ଲଗେଇ ଦେଇଛି। ତ ବାହାରେ ଖରା ହେଉଛି, ଭ୍ୟାକ୍ୟୁମ୍ ମାରି ହେବନି, ଭିତରକୁ ଗାଡ଼ି ପୁରେଇ ଦେଇଛି। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ନେଇକି ଧୋଇବା। ଆଉ ମ୍ୟାଟ୍ ବି କଢ଼ାଇ ଧୁଆ ସରିଲାଣି। ତ ଆମର ଆଉ ମଉସା ଆଉ ତାଙ୍କ ପୁଅ ବି ଆଜି ଭୋରୁ ଭୋରୁ ଘରକୁ ପଳେଇ ଯାଇଛନ୍ତି ଗାଁକୁ। ଏବେ ତିନି ଜଣ, ଦେଖିବା ଆଉ 2 ଜଣ ପିଲା ଡକେଇବା। ମାନେ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା, ଆଉ ଗାଡ଼ି ଏବେ ନେଇକି ଯିବା, ଅଟୋମେଟିକ୍ ପୁରେଇକି ଧୁଆ ଧୁଇ କରିବା। ଆଗକୁ ଯାବେ।
କ'ଣ ମାରିଛି କି ତୁ?
ପକା। ତ ଗାଡ଼ି ଏବେ ନେଇକି ଅଟୋମେଟିକ୍ ପୁରେଇ ଦେଇକି ଧୁଆ ଧୁଇ କରିବା। ଆଉ ମାନେ କ'ଣ ସାଉଣ୍ଡ ହେଉଛି?
ପଛପଟ ସେନ୍ସର କ'ଣ ଲାଗିଛି। ସାଙ୍ଗମାନେ, ଗାଡ଼ି ଅଟୋମେଟିକ୍ ଲାଗିଗଲା। ଆଉ ଏଠି ଦୀପ ଭାଇ କ'ଣ କହୁଛୁ? କା ହୋ ଭାଇଆ, କା କହି?
ଦେଇଦିନି ଭାଇ।
କି ଗୀତ ଚମ୍ପା କଲି? କାଲି ଗୋଟେ ବକ୍ସ ନେଇ ଆସି ତ ଯାହା କଲୁ କଲୁ, ରାତି 12ଟା ପର୍ଯ୍ୟନ୍ତ। ସିଟିଟା ଏପଟର ଧୁଆ, ମାନେ ଚକା ଧୁଆ ଚାଲିଛି। ଆଉ ଗୋଟେ ଆସିଲା ଫିଗର, ଆଉ ଗୋଟେ ଗାଡ଼ି ଆସୁଛି, ସେଟା ବଡି ୱାଶ। ତ ଇଏ ଗାଡ଼ିର ଚକା ଧୋଇ ଦେଇ କାଢ଼ି ଦେଇକି ସେ ଗାଡ଼ିଟାକୁ ବଡି ୱାଶ କରିଦେଇ ଛାଡ଼ିଦେବା। ମାନେ ଏଇଟା ଗାଡ଼ି, ତା ଚକାରେ କେତେ ଟଙ୍କା ବାହାରୁଛି ଖାଲି ତା କାନ୍ଥ ଭସ ଭସ ହେଇ ଖାଲି କାଦ ପାଣି ଗୁଡ଼ା ବାହାରୁଛି। ମାନେ ଇଏ ସିଟିଟା ଚକା ଧୁଆ ସରିଗଲା, ବିଲ୍ ୱାଶ ହେଇଯାଇଛି। ତାକୁ ବାହାରକୁ କାଢ଼ିନେମି, ସେ ଆର ଗାଡ଼ିଟା ଅଛି, ତାକୁ ଆଣିକି ପୁରେଇବାକୁ ପଡ଼ିବ, କାହିଁକିନା ଏଇଟା ଡେଲିଭରି ନେବ କଷ୍ଟମର, 2-3 ଘଣ୍ଟା ଟାଇମ୍ ଦେଇଛି। ଗାଡ଼ିଟା ଅଟୋମେଟିକ୍ ଲଗେଇ ଦେଇଛି, କାହିଁକିନା ବଡି ୱାଶ ଆଉ ସିଟିଟା ବାହାରକୁ କାଢ଼ିକି ରଖାହେଇଛି। ତ ଆନା ନେଇକି ଆଇଲାଣି ଆଉ ବି ଗୋଟେ ଗାଡ଼ି, ସିଲଭର କଲର୍ଟା। ସାଙ୍ଗମାନେ, ଗାଡ଼ି ଚକା ଧୁଆ ସରିକି ବଡି ପମ୍ପ ପଡ଼ିଲାଣି, ଗାଡ଼ି ଘଷିଦେବା। ସାଙ୍ଗମାନେ, ଗାଡ଼ି ହେଉଛି ଧୁଆ ସରିଲାଣି, ତ ଏବେ ଗାଡ଼ି କାଢ଼ିବା। ତ ଗାଡ଼ି ଟିକେ ପ୍ରେସର ଫେସର ମରା ହେବ ଏଇ ସାଥେ, ତାପରେ ଗାଡ଼ି କାଢ଼ିବା। ଆଉ ତ ଏଇଟା କଷ୍ଟମର ଡେଲିଭରି ଦେଇଦେଇକି ଆଉ ସିଟିଟାକୁ ନେଇକି ପୁରେଇ ଧୁଆ ଧୋଇ ଧାଇକି ତାକୁ ଫେରେ ହେଉଛି କାମ ସରିବ। ମାନେ ଏ ଗାଡ଼ି ଅଟୋମେଟିକ୍ ଲଗେଇ ଦେଇଛି, ଏବେ ବଡି ୱାଶ୍ କରିବା। ଆଉ ଚକା ତ ଧୁଆ ହେଇଯାଇଥିଲା। ଗରମ ମାନେ ତାମିଲନାଡ଼ୁକୁ 100 100। ସାଙ୍ଗମାନେ, ଗାଡ଼ି ଏବେ ଘଷା ହେଉଛି, ପମ୍ପ କରିସାରିଲାଣି, ଘଷିଦେବା। ଆଉ ସେପଟ ସେ ଗାଡ଼ିଟା କଷ୍ଟମର ଏବେ ନେଇକି ଯାଉଛନ୍ତି। ଗାଡ଼ି ଏବେ ଧୁଆ ସରିଗଲା, ଆଉ ଗାଡ଼ି କାଢ଼ିକି ନେଇଯିବା। ଖରା ମାନେ ହେଉଛି ମୁଣ୍ଡ ଖରାପ ଖରା ତାମିଲନାଡ଼ୁ। ଆରେ ଗୋଟେ ପଛ ଗୋଟେ ସେନ୍ସର ଗୋଟେ କୋଉଠି ଖରାପ ଅଛି, କେଁ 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 ହେଉଛି ଗାଡ଼ିଟା। ତ ସାଙ୍ଗମାନେ, ବର୍ତ୍ତମାନ XUV 700 ଆସିଲା। ଖାଇକି ଆସିଲା ପରେ ଗାଡ଼ି କିଛି ଆସିନଥିଲା। ଆଉ ଗାଡ଼ି ଦେଖ, କଷ୍ଟମର କୁଟିଚିନି କୋଉ ଭଳିଆ ଦେଖ। ଏଇ ଲାଇଟ୍ଟା ଭାଙ୍ଗି ଯାଇଛି, କ୍ରାସ୍ ହେଇଯାଇଛି ପୁରା। ତ ଏଇଟା ପଲିସ୍ ମାରିବାକୁ ପଡ଼ିବ। ଏକ୍ସୟୁଭିଟା ବ୍ୟାକିଂ ମରା ସରିଗଲା, ଗାଡ଼ି ଆନା ନେଇକି ଆସୁଛି, ପୁରେଇ ଦେବ ଅଟୋମେଟିକ୍। ଆଉ ଗୋଟେ ଗାଡ଼ି ଆସିଛି, ଦେଖିବା କ'ଣ ତାର କ'ଣ ହେଇଛି। ଆଜି ସଫା କଲା, ସେଇଟା ଡମି ନଗେଇ ଦେଇଥିଲେ ହେଇଥାନ୍ତା।
କୋଉଟା?
ସେଇ ସେପଟେ ଇଏ ରିଟର୍ନ ପାଣି ଆସୁଛି। ଆନା ଗାଡ଼ି ଆଣୁଛି।
ଆସୁ ଭଲ ନା ସିଏ ପାଣିଟା ପଳେଇ।
ମାନେ ଗାଡ଼ି ଏବେ ଅଟୋମେଟିକ୍ ନାଗି ସାରିଛି, ଆଉ ଚକା ପାଣି ଫାଣି ମରା ହେଲାଣି। ଆଉ ଆର ପଟର ଇଞ୍ଜିନ୍ ପ୍ରେସର ମରା ହେଉଛି। ହଁ, ପ୍ରେସର ନ ମାରିକି କମ୍ପ୍ରେସର ଚଲେ ନ ଆସିକି
ମାରିଦେଲେ ନା ଆଉ ପ୍ରେସର ନ ମାରିବୁ।
ଗୁଟୁ ଆଖି ଆଉ ଦେଖ ଦେ, ଏଠି ପ୍ରମାଣଟା ରହିଲା। ଥାଉ, ତୁ ମାରେ, ସେଟା କଥା ହଉଛି।
ଏଇ ଗାଡ଼ିଟାର ୱାଶ ହେବ, ମ୍ୟାଟ୍ ଫ୍ୟାଟ୍ କଢ଼ା ଚାଲିଛି। କ'ଣ ବୋତଲ ରଖିଦେ, ବୋତଲ ରଖିଦେ, 30 ଟଙ୍କା। କ'ଣ କ'ଣ ହଁ, ତ ସାଙ୍ଗମାନେ ହେଉଛି ଏଇଟା କ'ଣ?
କ୍ୟାନ୍ସର ବେମାର।
ତ ସାଙ୍ଗମାନେ, ବର୍ତ୍ତମାନ କରେଣ୍ଟ ନାହିଁ, ଇଏ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଇଥାନ୍ତା। ଆଉ
ଇଏ ଦେଖୁଛୁ।
ଏଇଟା ଟୋକା କ'ଣ ହେଉଛି? ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲା 5ଟା। ଆଉ କରେଣ୍ଟ ଆସିଲା ପରେ ସେ ଗାଡ଼ି ଗୋଟେ ଯେଉଁଟା ଭ୍ୟାକ୍ୟୁମ୍ ମାରୁଥିଲୁ, ସେଇଟା ମରା ସରିଲା ପରେ ଆଉ ଗୋଟେ ପୋଲ ଗାଡ଼ି ଆସିଲା କଷ୍ଟମର ନେଇକି। ସେ ଗାଡ଼ିଟାକୁ ଭ୍ୟାକ୍ୟୁମ୍ ମାରିକି ଏବେ ଧୁଆ ସରିଲାଣି। ଗାଡ଼ି କାଢ଼ି ପୋଛାପୋଛି କରି କଷ୍ଟମର ଦେଇଦେବା। ଯେହେତୁ ପିଲା ନାହିଁ, ମୋତେ ବି ତାଙ୍କ ସହିତ କାମ କରିବାକୁ ପଡ଼ୁଛି, ଭିଡ଼ିଓ କରିପାରୁନି। ହଁ, କଷ୍ଟମର ପଛପଟର ଠିଆ ହେଇକି ରହିଛନ୍ତି। ତ ଜଲ୍ଦି ଜଲ୍ଦି ଯାଇକି ଗାଡ଼ିଟାକୁ କାଢ଼ିକି କାମ କରିବା। ତ ସାଙ୍ଗମାନେ, ଇଏ ଗାଡ଼ି କାମ ସରିଗଲା, କଷ୍ଟମର ଏବେ ନେଇକି ଯିବେ, ତାପରେ ଏଟାକୁ ଧୋଇବା। ଆଉ ତିଗୁଣା ପୋଲଟା ସରିଗଲା ପରେ କଷ୍ଟମର ନେଇ ପଳେଇଲେ। ତ ଇଏ ଗାଡ଼ି ବି ଆଣିକି ଲଗେଇ ଦେଇଛି ଅଟୋମେଟିକ୍।
ସରିଲା ପରେ ସୁଜଟା ହେଇଛି।
ଅଟୋମେଟିକ୍ ଲଗେଇ ଦେଇଛି। ଏପଟ ପେଟ ଫେଟ ମରା ହେଲାଣି। କ'ଣ କରୁଛୁ? ପେଟ ଫେଟ ମରା ହେଲାଣି, ଆଉ ପାଣି ମରାଯିବ। ଏଇ ଗାଡ଼ିଟା ଧୋଇଦେବା। ସାଙ୍ଗମାନେ, ଗାଡ଼ି ଏବେ ଚକା ପାଣି ମରା ହେଉଛି। ଆଉ ଇଏ ଗୋଟା ଟୋକା ଆଜି ଆଉ ମୁଣ୍ଡ କାମ ନାହିଁ। ଜଲ୍ଦି ଜଲ୍ଦି ମାର, ଜଲ୍ଦି ମାର, ଟିକେ ବସି ଆଉ ଟାଇମ୍ ନାହିଁ ଆଜି। ଇଏରେ ଏଇ ଗାଡ଼ି ଅଛି ନୂଆ ବାଇକ୍ଟା ଆଣିଲେ, ନୂଆ ଏ ବାଇକ୍ଟା ନୂଆ ଆଣିଛି। ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ଏବେ ଗାଡ଼ି କାଢ଼ିଦେବା। ଆଉ ପେଟ୍ରୋଲ ମରା ହେଉଛି। ଗାଡ଼ିର ଲୁଗ କପଡ଼ା ରହିଛି, ତା ଡୋର ଖୋଲିବା ଦେଖାଯାଉଛି, ଦେଖିପାରୁଥିବେ ଲୁଗ କପଡ଼ା ରହିଛି। ପଇସା ଖର୍ଚ୍ଚ କରିବ, ମଡ଼ିଫିକେସନ୍ କରିବ। ଏଇ ୱାଇପର ପକେଇ ଯା ଭାଇ, ୱାଇପର କାହିଁ ଟେକିଯିବେ? ତ ସାଙ୍ଗମାନେ, ଏବେ ଗାଡ଼ି କାଢ଼ିକି ନେଇଯିବା। ଗୋଟେ ଟୋକା ୱାଇପର ଟେକି ଦେଇ ପଳେଇଛି, ମୁଣ୍ଡ ତ ଭୂତ ପଶିଲାଣି। ସାଙ୍ଗମାନେ, ଇଏ ଗାଡ଼ି ପୁଛା ସରିଲା। ମୋ ଚପଲ କାହିଁ ଭାଇ? ତୁ ଯାଉନୁ ସେଠି ବାଇକ୍ ମାରିବୁ ବେ।
ମାନେ ସେଇ ବାଇକ୍ ମାରିବା ଆସୁନି।
ଟେକି ଦଉନୁ, ଟେକି ପାରୁନି କାହିଁ? ମାନେ ମଣିଷ ହେଇଛି।
କାହିଁ ତୁ ଗୋଟେ ଟୋକା ହେଇଛୁ, ବାଇକ୍ ସେଣ୍ଟର ଷ୍ଟାଣ୍ଡ ମାରିପାରୁନି, କ'ଣ ମାରିବୁ?
ମୁଁ ମାରିବି।
ତୁ ଏଇଟା କହୁଥିଲୁ ମୁଁ ବାଇକ୍ ଚଲେଇବି।
ଭାଙ୍ଗିଗଲା।
କ'ଣ ଭାଙ୍ଗିବ?
ବାଇକ୍ ଯଦି ମୋ ହାତରୁ ଗଳିଯିବ।
ଷ୍ଟାଣ୍ଡ ମାରି।
କ'ଣ କ'ଣ କ'ଣ?
ମୁଁ ଷ୍ଟାଣ୍ଡ ମାରି ଗଳି।
ତୁ ଖାଇନି?
ମୁଁ ଖାଇନି, ଯେତେ ଖାଇନି କ'ଣ?
ଆଉ?
ନା, ତୁ ଅଛୁ ମାନେ ଟିକେ ମାରିଦେ, ମୁଁ ଯାଇ ମାରିବି।
ଚାଲ।
ସେଇ କଥା କହୁଛୁ।
ହଁ, ଚାଲ।
ମାରୁ।
ସେ ଆସିବ ବାଇକ୍ ନେଇ ତ କହିଲା ମୁଁ। அக்கா, பிளாக் டேப் கொடுங்க, பிளாக்ல ஒரு பீஸ் எவ்வளோங்க?
இன்சுலேஷன் டேப்பா?
ஆமாம்.
20.
நாளை கொடுங்க.
எல்லாமே பிளாக் தான் வேணுமா?
ஆமாம், ரெட்டில் ஒன்று கொடுத்துருங்க.
பிளாக்ல நாலு, ரெட் ஒன்றா?
ஆமாம். ତ ସାଙ୍ଗମାନେ, ସେ ଗାଡ଼ି କାମ ସାରିକି ଏବେ ଆସିଥିଲି ମୁଁ ଯେଉଁ ପାଖରେ ଗୋଟେ ଅଛି ଇଲେକ୍ଟ୍ରିକ୍ ଦୋକାନ, ସେଠି ଟ୍ୟାପ୍ ନେବାକୁ ଆଇଥିଲି। ହେଲା, ତ ନେଇଗଲେ ଗୋଟେ ଗାଡ଼ି ଆସିଛି ଆମର, MDF light fitting ହେବ। ସେ ଗାଡ଼ିର ବ୍ଲାକ୍ ଟପ୍ ଲାଗିବ ନା, ସେଥିପାଇଁ ମୁଁ ଆଇଥିଲି ନେବା ନେଇକି। ରୋଡ଼ ଉପରେ ଭିଡ଼ିଓ କରିବାକୁ ଡର ଲାଗୁଛି। ଏଇବା ଭିଡ଼ିଓ କରିଦେଉ, କିଏ ଛଡ଼େଇ ନେଇ ପଳେଇବ। ସୁନ୍ଦର ଗଦି ତକିଆ ସବୁ ପଡ଼ିଛି ବିକ୍ରି ହେବା ପାଇଁ। ଇଏ ଗୋଟା ତାର କେଉଁଠି ରହୁଛି, ଡେଲି ମାନେ ବର୍ଷା ହେଲା ପଳେଇ ଆସୁଛି ସନ୍ଧ୍ୟା ଭଳିଆ, ମାନେ ସନ୍ଧ୍ୟା ଭଳିଆ ପକେଇ ଦେଉଛି ରାସ୍ତା ପାଖର। ଆଉ ରେଟ୍ର ହାତ ମାରିପାରିବନି ହେଲା। ଗୋଟେ ତକିଆ ଦାମ ସେଦିନ ଆମେ ଯାଇଥିଲୁ ବୁଝିତେ 130 ଟଙ୍କା। ଆଉ ଏବେ ଗୋଟେ ମା ସେଇ ପହଞ୍ଚିବନି ଆମ ଦୋକାନ ପାଖରେ। ଗୋଟେ ଫର୍ଚୁନର୍ ଆସିଥିଲା ଧୁଆ ହେବ ବୋଲି ଗାଡ଼ି। ଦେଖିପାରୁଥିବେ, ଫର୍ଚୁନର୍ ଅଟୋମେଟିକ୍ ଲାଗିଛି। ତ ଗାଡ଼ି ଆଜି ଉଲ୍ଟା ଲଗା ହେବାର କାରଣ, ଏଇ ଗାଡ଼ି କିଛି ଦିନ ପୂର୍ବରୁ ଆମ ପାଖକୁ ସେରାମିକ୍ କୋଟିଂ ହେଇଯାଇଥିଲା। ତ ସେଇଥିପାଇଁ ଭିଡ଼ିଓ କଡ଼ା ମାନେ ଭିଡ଼ିଓ ବନାଇବା ବୋଲି ଉଲ୍ଟା ରହିଛି। ଏପଟ ରହିଛି ଗୋଟେ ବାଇକ୍ ୱାଟର ୱାଶ ହେଉଛି। ଲାଇଟ୍ଟା ବାହାର ଲାଇଟ୍ ଦେଇଛି, ବନ୍ଦ କରିଦେଇଛି। ତ ଏଇଟା ଆମର କିଛି ଗାଡ଼ି ନାହିଁ, ସେ ବାଇକ୍ଟା ଧୁଆ ଚାଲିଛି। ମୁଁ ଯାଉଛି ରୋଷେଇ ପାଇଁ ହାଣ୍ଡି କଡ଼କା ଧୋଇ ଦେଇକି ଆସେ। ସୀମା, ହଁ। ତ ଏଇ ସାଥେ ଫାଙ୍କା ଅଛି, ଯାଉଛି ହାଣ୍ଡି କଡ଼କା ଧୋଇଦେବି, କାହିଁକିନା ଯଦି ଗାଡ଼ି ଫାଡ଼ି ପଳେଇ ଆସିବ ଫେର ହଇରାଣ ହେମୁ। ଆଉ ଏକ ତ ତିନି ଜଣ ଆଉ।
ଦାଦା ଗାଣ୍ଡି ମରଉଛେ।
କୁଆଡ଼େ କହୁଛେ?
ମରଉଛେ ଫେଣି ମରେଇବା।
ତ ସାଙ୍ଗମାନେ, ହାଣ୍ଡି କଡ଼କା ଧୋଇକି ଏଠି ରଖିଦେଇଗନି। ଆଉ ଏବେ ଯିବା, ସେ ବାଇକ୍ଟା ପୋଛା ସରିଲାଣି। ଯେଉଁ ବାଇକ୍ଟା ଆସିଥିଲା ଆଉ ଗୋଟେ ଦୋକାନୀ ଏଇଠି ଆମର ଗୋଟେ ବ୍ୟାଗ୍ ଦୋକାନୀ ଯେଉଁ ଅଛି, ତ ତାକୁ ନେଇକି ମାନେ ତା ଦୋକାନ ପାଖରେ ଗାଡ଼ିଟା ଦେଇଦେଇ ଆସିବା। ଆଉ ହଁ, ଚାଲ ଟିକେ ମାର। ତ ବାଇକ୍ର କାମ ସରିଯାଇଛି। ବାଇକ୍ଟା ନେଇକି ଦେଇଦେଇକି ଆସିଲା ପରେ ଫର୍ଚୁନର୍ଟା ଅଛି, ତ ଫର୍ଚୁନର୍ଟା ଧୋଇକି ଫେରେ କାଢ଼ିକି ପୋଛାପୋଛି କରିବାର ଅଛି। ଏପଟ ଇଏ ଚେନ୍ ଲୁବ୍ ମାରି ନଥିଲା, ମାର ସଇଲା। ତ ଚେନ୍ ଲୁବ୍ ମରା ସଇଲା, ତ ଏବେ ଗାଡ଼ି ନେଇଯିବା। ସାଙ୍ଗମାନେ, ବାଇକ୍ ଦେଇ ଦେଇକି ଏବେ ଯାଉଛୁ ଦୋକାନ ପାଖକୁ। ମୋବାଇଲଟା ଧର, ମାନେ ଭରସା ନାହିଁ। ଏ କେତେ ଧରିବ, ହାତକୁ ତ ଛାଡ଼ି ନେଇ ପଳେଇବ। ସାଙ୍ଗମାନେ, ଟାଇମ୍ ଆସି 7:30 ହେଲାଣି। ତ ଫର୍ଚୁନର୍ଟା ଏବେ ଧୋଇକି କାମ ସାରିଦେବା। ଆଉ ରାସ୍ତା ପାଖରେ ଯେଉଁ ବୋର୍ଡ଼ ଥିଲା, ମୁଁ ବି ଯାଇ ଘିନି ଆସିଲି। ଦେଖିପାରୁଥିବେ, ବୋର୍ଡ଼ଟା ଘିନି ଆସିଲି। ଏବେ ଚକା ପାଣି ମରା ହେଉଛି। ମୁଁ ଇଞ୍ଜିନ୍ଟା ପ୍ରେସର୍ ମାରିଦିଏ। ଚକା ପାଣି ମରା ସରିଲା ପରେ ଯଦି ଘଷା ହେବ ଫେଣ ପଡ଼ିକି। ଆଉ ତ ସାଙ୍ଗମାନେ, ଗାଡ଼ି ଘଷା ସରିଲାଣି। ତ ଏବେ ଗାଡ଼ି ପାଣି ମରା ହେଉଛି। ପାଣି ମରା ପଲା ସରିଲା ପରେ ଗାଡ଼ି କାଢ଼ିବା। ଆଉ ଗୋଟେ ଗାଡ଼ି ଆସିକି ରହିଲାଣି, ହୁଣ୍ଡାଇ ଜାଜ୍, ବୁଝିପାରୁଛ? ହୁଣ୍ଡା ଜାଜ୍ ଗାଡ଼ି ରହିଲାଣି। ଏ ଗାଡ଼ି ସରିଲା ପରେ ସେ ଗାଡ଼ି। ମୁଁ ଭାବିଥିଲି ଏ ଗାଡ଼ିଟା ସାରିକି ବନ୍ଦ କରିଦେଇକି ପଳେଇବି। କ'ଣ କରିବି? ର ର। ସାଙ୍ଗମାନେ, ଜାଜଟାକୁ ଭ୍ୟାକ୍ୟୁମ୍ ମାରିକି ଆଣିକି ଏବେ ଅଟୋମେଟିକ୍ ଲଗେଇଦେନି। ବନେଟ୍ ଖୋଲା ହେଲାଣି, ଇଞ୍ଜିନ୍ ପ୍ରେସର୍ ମରା ହେବନି। ଟାଇମ୍ ହେଲା ଆସିକି 8ଟା। ଇଏ ଗାଡ଼ି କେତେ 40 ମିନିଟ୍ ପରେ ଲାଗିବ, ଅଧଘଣ୍ଟା 40 ମିନିଟ୍। ମୁଁ ଫେର କାମ ସାରିକି ଯିବାକୁ ପଡ଼ିବ। ଆଉ ରାତିରେ ବି କାମ ହେବ। ସେ ଆଉ ଗୋଟେ ଗାଡ଼ିରେ ଅଛି, ଟାଗନାର ଲାଗିବ MDF light. ସାଙ୍ଗମାନେ, ଗାଡ଼ି ହେଉଛି ଘଷା ସରିଲାଣି, ପାଣି ମରା ସରିଲାଣି, ଖାଲି ପ୍ରେସର ଫେସର ଟିକେ ମରା ହେବ ଆଉ ଗାଡ଼ି ବାହାରିବ ହେଲା। ତ ଟାଇମ୍ ଏବେ ଆସିକି ହେଲା 8:20। ଆହୁରି 10-20 ମିନିଟ୍ରେ ଏ ଗାଡ଼ିର କାମ ଅଛି। କ'ଣ କରିବା?
ହଁ ଭାଇ, ପ୍ରେସର ମାରିବନି କି? ସେଠି ପାଣି ଖାଲି ଝରୁଥିବ। ହଁ, ସେ ରୁମାଲ ଧରିବନି ନା, ତା ଭାରି ଫାଷ୍ଟ। ସାଙ୍ଗମାନେ, ଏବେ ଗାଡ଼ି କାଢ଼ିବା ବାହାରକୁ। ସାଙ୍ଗମାନେ, ବର୍ତ୍ତମାନ ଆସି 8:45 ହେଇଗଲା। ଆଉ ସେ ଯେଉଁ ଜାସ୍ ଗାଡ଼ିଟା ବି ନେଇକି ପଳେଇଲେ, କାମ ସରିଗଲା। ତ ବର୍ତ୍ତମାନ ହେଉଛି ଦୁଇଟା ଗାଡ଼ି ବାଇରେ ରହିଛି ଆହୁରି। ଆନା ଗାଡ଼ି ତ ଘରକୁ ନେଇ ପଳେଇଛୁ, ଆଉ ଗୋଟେ ଗାଡ଼ି ଅଛି ଭିତରକୁ ପଶିବ। ଇଏ ଗାଡ଼ିଟା ବି ବାଇରେ ଅଛି, ବେକନଟା ଭିତରେ ଗୋଟେ ଗାଡ଼ି କାମ ଚାଲିଛି, ତାର MVF light fitting ହେବ। ଫୁର୍ସତ ନାହିଁ ଆଜି। ସାଙ୍ଗମାନେ, ମୁଁ ଟିକେ ଯାଇକି ରୁମ୍ର ଫ୍ରେଶ୍ ଫ୍ରାସ୍ ହେଇକି ଖାଇ ଦେଇ ସାରିଲିଣି, ରୁଟି ହେଇଥିଲା ତ ଖାଇ ଦେଇକି ଆନା କାମ କରୁଛି, ଗୋଟେ ଗାଡ଼ିର MVF light fitting କରୁଛି। ତ ଖାଇବା ପାଇଁ ତା ପାଇଁ ଯାଉଛି ପାର୍ସଲ ହୋଟେଲକୁ ଆଣିବା। ଦୁଇ ଭାଇ ଯାକ ଅଛନ୍ତି, ତ ଯାଉଛି ହୋଟେଲରେ ପାର୍ସଲ ନେଇକି ଆସିବି। ଆଉ ମାନେ ମୁଁ ଏବେ ଚାଲି ଚାଲିଆ ଯାଉଛି, କାହିଁକିନା ବାଇକ୍ଟା ମୋର ଦିଆହେଇଛି, ଆକ୍ସିଡେଣ୍ଟ ହେଇଥିଲା ଆନା କରିଥିଲା ଯେଉଁ, ତ ଦିଆହେଇଛି ସର୍ଭିସିଂ ପାଇଁ। ମୁଁ ଏଇଟା ଯାଉଛି ଚାଲି ଚାଲିଆ ହୋଟେଲ ପାଖକୁ। ତ ମୁଁ ଆଗରୁ ଯେଉଁଠି ରହେ ରୁମ୍ରେ, ସେଇ ପାଖ ହୋଟେଲକୁ ଯାଉଛି, ନେଇକି ଆସେ ଆଉ ଖାଇବା। ତ ସାଙ୍ଗମାନେ, ପାର୍ସଲ ହେଇଗଲା ରେଡ଼ି, ତ ଏବେ ନେଇକି ଯାଉଛୁ ଚାଲି ଚାଲିଆ। ତ ଦୁଇ ଭାଇଙ୍କର ଗୋଟିଏ ଜରିର ନେଇ ଆସିଛି ପାର୍ସଲ, ପରଟା, ଆମଲେଟ। ତ ଏବେ ଜଲ୍ଦି ଜଲ୍ଦି ପଳେଇବା ରୁମ୍ ପାଖକୁ। ମାନେ ଖାଇବା ଆଣିକି ପହଞ୍ଚିଗନି। ତ ଏ ଗାଡ଼ିର ବି କାମ ଚାଲିଛି, ଆଜି ରାତିରେ କେତେବେଳେ ସରିବ ଠିକ୍ ନାହିଁ। ତ ବାଇରେ ଦୁଇଟା ଗାଡ଼ି ଥୁଆ ହେଇଛି ହେଲା, ଗୋଟେ ଗାଡ଼ି ଆଣି ଭିତରେ ପୁରେଇବାକୁ ପଡ଼ିବ। ଇଏ ଗାଡ଼ିଟା ବାହାରେ ଅଛି। ତ ଏ ଦୁଇଟା ଗାଡ଼ି ଥୁଆ ହେଇଛି ବାଇରେ, ଏ ଗାଡ଼ିଟା ରହିବ ନା ଭିତରେ, ଏଟା ଆନା ନେଇକି ପଳେଇବ ଅଲ୍ଟୋଟାକୁ। ଅନ୍ଧାରରେ କିଛି ଦେଖାଉନଥିବ ବୋଧେ। ଲାଇଟ୍ ଫାଇଟ୍ କିଛି ନାହିଁ। ତ ସାଙ୍ଗମାନେ, ଏବେ ଆମର କାମ ସରିବା ସରିବା ହେଇଗଲାଣି। ଆଉ ସେଇ ଟାଇମ୍ ହେଲାଣି 2:30। ଆଉ ମୋ ଆଖିରେ ଦେଖିବା ତ କେତେ ନିଦ, ତା ଦେହରେ କାମ କରିବାକୁ ପଡ଼ୁଛି। ଆଉ ତ ସାଙ୍ଗମାନେ, ଆସିକି ରାତି 3ଟା ହେଲା। ଆନା ହିସାବରେ ଗଲା ହିସାବରେ କାମ ସରିକି ସେ ଗାଡ଼ିରେ କାମ ସରିଯାଇଛି। ତ କାଲି ଡେଲିଭରି ଦିଆଯିବ। ଯିବା, ଚାଲ ଶୋଇବା। ରାତି 3ଟା ହେଲା କାମ ସରିଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିମି। ଆଉ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଆଉ ଟିକେ ସାନ ଭାଇ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ ବହୁତ କଷ୍ଟରେ ହେଉଛି ସାଙ୍ଗମାନେ। ତ ରହିଲି, ଦେଖା ହେବ next video. Love you all, Jay Jagannath.